ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ କି ସମସ୍ତେ ବହୁତ ହି ଭଲରେ ଥିବ ଆଉ ପଢ଼ାପଢ଼ି ବି ମଧ୍ୟ ଭଲସେ ଚାଲିଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଯେଉଁଟାକି ଦ୍ୱିତୀୟ ଶ୍ରେଣୀର ଆଜି 6 ନମ୍ବର ପାଠ, ପାଠ ତ ନୁହେଁ ଏଇଟା, ଆକ୍ଚୁଆଲି ଏଇଟା ଗୋଟେ ପଦ୍ୟ ବୁଝି। ପଦ୍ୟ ମାନେ ଯେଉଁଟାକି ଗୀତ ଯାକ କହୁଛନ୍ତି ଆମେ, ଗୀତ ଯେମିତି ଗାଉଛନ୍ତି ନା ନାହିଁ, ସେ ଯାକ ସେ ପଦ୍ୟ ବୋଲି କହନ୍ତି। ତାର ନାମଟି ହେଉଛି, ପଦ୍ୟଟିର ନାମ ହେଉଛି ହାତୀ ମାନିଲା ଏଣ୍ଡୁଅ କଥା। ବୁଝିହେଉଛି ପିଲାମାନେ? ତ ପିଲାମାନେ, ଆଜି ମୁଁ ଏଇ ଭିଡ଼ିଓଟିରେ ଏହି ଗୀତଟି ପ୍ରଥମେ ଗାନ କରୁଛି, ତାପରେ ମୁଁ ସମସ୍ତଙ୍କୁ ଅକ୍ଷର ଅନୁସାରେ ବା ପ୍ରତ୍ୟେକ ଧାଡ଼ିକୁ ଗୋଟେ ଗୋଟେ କରି ବୁଝେଇଦେବି। ତାପରେ ତୁମେମାନେ ସମସ୍ତେ ଧ୍ୟାନ ଦେଇକରି ପଢ଼ିବ ମଧ୍ୟ ହେଲା ଘରେ। ଦେଖ, ପ୍ରଥମେ ମୁଁ ଗାନ କରୁଛି। ଦେଖ ପିଲାମାନେ, କ'ଣ କହୁଛି? ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଳ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକା ମାରି, ପାଣି ଖେଳେ ଗଲା ମାତି। ହଁ ହଁ, ପାଣି ଖେଳେ ଗଲା ମାତି। ତାପରେ ପିଲାମାନେ କହିଛି, ହାତୀର ଖେଳକୁ ଏଣ୍ଡୁଆ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛୁ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁ ଆଣୁଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ ମୋତେ ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଛି ଜାଣି ଜାଣି ସତେ? ପିଲାମାନେ ଦେଖ, ଆଉଥରେ ମୁଁ ଏ ଷ୍ଟେପ୍ଟା ପୁଣି ଥରେ ଗାନ କରୁଛି, କାହିଁକିନା ଏଇଟା ସାଇଜ୍ରେ ଛିଡ଼ିଲାନି। ଦେଖ, ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମତେ, ଆରେ ହଁ, କହିଲ କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଛି ସତେ? ହଁ ହଁ, ଡାକି ଆଣୁଛି ସତେ। ନେକ୍ସଟ ପିଲାମାନେ କ'ଣ କହୁଛି? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡକୁ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକ ହେବେ କଲବଲ। ହଁ, ଲୋକ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ, ତୁମ ମୋହର ସାଥୀ, ମାନୁଛି ତୋହର କଥା, ହଁ ହଁ, ମାନୁଛି ତୋହର କଥା। ସାନ ଦେହେ ସିନା ବଡ଼ କଥା, ସାଇତିଛି ମୋର ମଥା। ହଁ ହଁ, ସାଇତିଛି ମୋର ମଥା। ପିଲାମାନେ, ଗୀତଟି କିପରି ଲାଗିଲା ସମସ୍ତେ ଅନୁଭବ କରିଥିବ ଆଉ ନିଜେ ମଧ୍ୟ ଏହିପରି ଭଏସରେ ଗାଇବାକୁ ଚେଷ୍ଟା କରିବ। ଦେଖ, ମୁଁ ଏବେ ବୁଝାଉଛି ସମସ୍ତେ ଗୋଟେ ଗୋଟେ ଲାଇନ୍। ଦେଖ କ'ଣ କହିଛି। କହୁଛି, ହାତୀ ଆସୁଥିଲା ମୁଣ୍ଡ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ପିଲାମାନେ, ଯେତେବେଳେ ହାତୀ କ'ଣ ହେଉଥିଲା ନା ନଈ ମୁହଁକୁ ଆସୁଥିଲା, ସେ କାହିଁକି ଆସୁଥିଲା? ଗାଧୋଇବାକୁ ନହେଲେ ପାଣି ପିଇବାକୁ, କେଉଁଥିପାଇଁ ହେଲେ ଆସୁଥିଲା ନା ନାହିଁ? ସେ ସମୟରେ ମେଣ୍ଢାମାନେ କ'ଣ କରୁଛନ୍ତି ନା ସେ ନଈରେ ଆସିକି ତାଙ୍କେ ପାଣି ପିଉଛନ୍ତି। ଦେଖାହେଉଛି ନା ନାହିଁ? ସମସ୍ତେ ଫଟୋରେ ଦେଖିପାରୁଛ ନା? ହଁ, ଏମାନେ ହାତୀ ଯେତେବେଳେ ଆସିବାର ଦେଖିଛନ୍ତି, ଦେଖିକି ମେଣ୍ଢା ହେଲେ କ'ଣ କରୁଛନ୍ତି? ଏଠି ଧାଇଁ ପଳାଉଛନ୍ତି ନା ନାହିଁ? ଦେଖାଯାଉଛି ନା ସମସ୍ତଙ୍କୁ? ହଁ, ମୁଣ୍ଡରେ ତାହାର ପିଚିକା ମାରି ପାଣି ଖେଳେ ଗଲା ମାତି। ପିଲାମାନେ, କ'ଣ କରିଛି ସିଏ? ଯେଉଁ ଦେଖାହେଉଛି ହାତୀଟା ଏଇଠି ଅଛି, ଇଏ ହାତୀ କ'ଣ କରିଛି ନା ତା ଶୁଣ୍ଢରେ କିଛି ପାଣି କରିଛି ନା ନାଇଁ? ପାଣି ଧରିଛି। ଏ ଯାହା କ'ଣ କରିଛି ନା ପିଚିକା ମାରିଛି ଲେକୁ କହୁଛନ୍ତି। ପିଚିକା ମାରି ସେ କ'ଣ କରୁଛି? ପାଣିରେ ଖେଳୁଛି, ପୁରାପୁରି ମଜାରେ ଖେଳୁଛି, ପୁରା ଆନନ୍ଦ। ତମେ କେମିତି ପିଲା ହେଇଥିବ ଯଦି ବନ୍ଧୁକୁ ପଳେଇଥିବ ବୁଲି ଏଟା ଗାଧେଇବାକୁ ବୋଲେ କ'ଣ ସେଠି ପହଁରୁଛ ନା ନାହିଁ ପୁରାପୁରି? ନେକ୍ସଟ, ଆଉ ପାଣିରୁ ବାହାରୁନ କେତେବେଳେ ହେଲେ ସେମିତି ହାତୀ ହେଲେ ମଧ୍ୟ କ'ଣ କରୁଛି? ସେଇ ବଢ଼ିଆ ପାଣିରେ ଖେଳୁଛି। ହେଲା, କିପରି ଖେଳୁଛି ପଚାରିଲେ ନା ମୁଣ୍ଡରେ ତାର ଏ ଯେଉଁ ଶୁଣ୍ଢରେ ତାର ପିଚିକା ମାରି, ହେଲା, ଶୁଣ୍ଢରେ ପିଚିକା ମାରିକି କ'ଣ କରୁଛି? ଖେଳୁଛି। ହେଲା, ଆଉ ଯଦି ପଚାରିବ ପରୀକ୍ଷା ତମେ ଦେଖି, ହାତୀକୁ ଦେଖି କିଏ ପଳେଇଲେ ନା ମେଣ୍ଢା ପଲ ପଳେଇଥିଲେ। ବୁଝିଛି ନା? ଏମିତି ସମସ୍ତେ କହିବ ଉତ୍ତର। ନେକ୍ସଟ ପିଲାମାନେ, ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ଚାରିଟି ତରାଟି ଆଖି। ବୁଝିବେ ପିଲାମାନେ? ଦେଖ, ଏ ଯେଉଁ ଖେଳକୁ ଦେଖିକିରି ଇଏ ହାତୀ ଖେଳୁଛି, ଏଇଠି ଏଣ୍ଡୁଆ ଗଛ ମୂଳେ ରହିଛି, ଦେଖାଯାଉଛି ନା ନାହିଁ? ହଁ, ଏ ଏଣ୍ଡୁଆ ଆକୁ ଦେଖିକିରି ତାକୁ ଆଖି ତରଟିକିରି, ଅର୍ଥାତ ପିଲା ରାଗି ଯାଇକିରି କହୁଛୁ।
ଡରେଇଲା ଭଳିଆ, ଡରେଇଲା ଭଳିଆ ଆଖି ତରଡ଼ି କରିବା, ଡରେଇଲା ଭଳିଆ ତାକୁ କହୁଛି, ଅସନା କରୁଛୁ ପାଣି, ଜୀବନ ପାଇଁ ବିପଦକୁ ତୁମେ ଡାକି ଆଣୁଛ ଜାଣି ଜାଣି। ହଁ, ଆକୁ କ'ଣ କହୁଛି? ଏ ହାତୀ ଭାଇ, ତୁମେ କ'ଣ ଜାଣି ଜାଣିକିରି ପାଣିଟାକୁ ଦୂଷିତ କରୁଛ ଆଉ ଅସନା କରିକିରି ଜୀବନ ପାଇଁ, ଜୀବନ ଅର୍ଥାତ ପିଲାମାନେ ବିଭିନ୍ନ ପ୍ରକାର ଯେଉଁମାନେ ଗାଧୋଇବାକୁ ଯାଆନ୍ତି ଜୀବମାନେ, ହେଲା, ଯେତିକି ସବୁ ଜୀବମାନେ ଅଛନ୍ତି, ଯେମିତି ପୋଖରୀ ଭିତରେ ମାଛ, ବେଙ୍ଗ, ସାପ ଅଛନ୍ତି, ସେମାନେ ଆଉ କ'ଣ ଅଛନ୍ତି ନା ପୃଥିବୀ ପୃଷ୍ଠରେ ଯେଉଁମାନେ ମଣିଷମାନେ ଅଛନ୍ତି ଆଉ ବାଘ ଅଛନ୍ତି, ବିଭିନ୍ନ ପ୍ରକାର ଜୀବ ଅଛନ୍ତି ନାହିଁ? ତ ସେ ଜୀବନ ପକ୍ଷୀ ମାନେ ଅଛନ୍ତି, ସେ ଜୀବନ ପାଇଁ କ'ଣ କରୁଛନ୍ତି ନା ବିପଦ ଡାକି ଆଣୁଛି। ସେ କହୁଛି କାହିଁକି ଡାକି ବିପଦ ହେଇଯିବ, ମୁଁ ଖେଳିଦେଲେ କ'ଣ ପାଣିରେ ବିପଦ ହେଇଯିବ? ସେ ତାପରେ କହୁଛି, ଶୁଣ୍ଢ ଉଠାଇ ମୁଣ୍ଡ ହଲାଇ, ଶୁଣ୍ଢଟାକୁ ପିଲାମାନେ ଉଠେଇଛି ହାତୀ, ହାତୀ ହଲେଇକିରି ମୁଣ୍ଡ ଦ୍ୱାରା ହଲେଇକିରି କହୁଛି। ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଛି? ପଚାରୁଛି, ତମେ କହିଲ ଯେ ମୁଁ କେଉଁ ବିପଦ ଆଣୁଛି? ଗାଧୋଇ ଦେଲେ କ'ଣ ଏମିତି ହେଇଯାଉଛି ବିପଦ? କହିଲା ଏଣ୍ଡୁଅ। ଏଣ୍ଡୁଅ ଉତ୍ତର କ'ଣ ଦେଉଛି? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ କି? ଅକଲ ଅର୍ଥାତ ପିଲାମାନେ ବୁଦ୍ଧି, ତମର ବୁଦ୍ଧି କ'ଣ ନାହିଁ କି ମୁଣ୍ଡରେ? ଆରେ ଦୂଷିତ ହୋଇଲେ ଜଳ, ସେ କହିଲା ଜଳ କିପରି ଦୂଷିତ ହେଉଛି? ଆରେ ଯେତେବେଳେ ଆମେ ଖେଳିଲେ ପାଣି ଭିତରେ, ତ ସେଇଟା କ'ଣ ହେଲା? ପଙ୍କ କାଦୁଅ ସବୁ ବାହାରି ପଡ଼ିଲା ନା, ଭାସିଲା ବସିକି ଗୋଳିଆ ହେଲା ପାଣି, ତ ଯାହାଫଳରେ ଦୂଷିତ ହେଇଛି ପାଣି। ଆଉ ପିଲାମାନେ କ'ଣ ହେଇଛି? ଜଳ ଯଦି ଦୂଷିତ ହେଇଯିବ, ଜ୍ୱର ହେବ, ଝାଡ଼ା ହେବ, କାଚୁକୁଣ୍ଡିଆ ରୋଗ ପୁରା ହେଇଯିବ, ଆଉ ସମସ୍ତେ କ'ଣ ହେଇଯିବେ? ଲୋକମାନେ ମଧ୍ୟ କଲବଲ ହେବେ। ସେଥିପାଇଁ ପିଲାମାନେ, ତମେ ଯଦି ବନ୍ଧକୁ ଯିବ ଗାଧୋଇବାକୁ, କେବେ ହେଲେ ପାଣିକି ଅସନା କରିବନି, କାହିଁକି ନା ସେଠି ଅନେକ ଲୋକ ଗାଧୋଉଛନ୍ତି। ସେଇଠି ଗାଧୋଇଲା ସମୟରେ ଆରାମରେ ଧୀରେ କ'ଣ ଗାଧୋଇକିରି ଆସିଥିବ ଭାରି। ଯଦି ଗୋଳିଆ କଲ, ସମସ୍ତେ ତମ ଟିକେ ଭଲ କହିବେନି, ତା ସହିତ ଅନ୍ୟମାନଙ୍କର ସମସ୍ତ କାଚୁ କୁଣ୍ଡିଆ ଝାଡ଼ା ବି ମଧ୍ୟ ହେଇପାରେ। ହେଲା, ନେକ୍ସଟ ପିଲାମାନେ କହିଛି, ମୁଣ୍ଡକୁ ହଲାଇ ହାତୀ କହିଲା, ଏଣ୍ଡୁଅ ଭାଇ, ତୁ ମୋହର ସାଥୀ, ମାନୁଛି ତୋର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ମୋର ମଥା। ପିଲାମାନେ, ମୁଣ୍ଡକୁ ହଲାଇ ହାତୀ କହିଲା ଏବେ ଯେ ଏଣ୍ଡୁଅ ଭାଇ, ତୁମେ ମୋର ସାଥୀ, ମାନେ ଅର୍ଥାତ୍ ତୁ ମୋର ସାଙ୍ଗ, ହଁ ମୁଁ ମାନୁଛି, ଏଥର ତୋ କଥା ବିଶ୍ୱାସ କଲି ଯେ ହଁ, ଯେ କ'ଣ ପାଣି ଯଦି ଗୋଳିଆ କରିବା ଜ୍ୱର ଝାଡ଼ା କାଚୁକୁଣ୍ଡିଆ ହେଇଯିବ, ସେଥିପାଇଁ ବୋଲି କ'ଣ କରିଛି ମୁଁ ତୋ କଥାକୁ ମାନୁଛି। ହଁ, ଏଇଟା ବି ସତ ଯେ ତୋର ସାନ ଦେହ ସିନା ତୋର କଥା ଗୁଡ଼ିକ ବହୁତ ହି ବଡ଼ ବଡ଼, ଆହୁରି ଏ ଯେଉଁ ତୋର କଥା ଗୁଡ଼ିକ ମୋର ଦିମାଗ ବା ମୋର ମୁଣ୍ଡ ବା ମୋର ମଥା ଯେଉଁ କହିନି କି, ମଥା ତ ପିଲାମାନେ ମୁଣ୍ଡ, ଏ ଜିନିଷ ଗୁଡ଼ିକୁ ଗ୍ରହଣ କରିଛି ବା ସାଇତିଛି, ମୁଁ ଆଉ କେବେ ହେଲେ ଏମିତି ଭୁଲ କାମ କରିବି ନାହିଁ। କିଏ କହୁଛି? ହାତୀ କହୁଛି, ମୁଁ ଆଉ କେବେ ହେଲେ ପାଣି ଗୋଳିଆ କରିବି ନାହିଁ। ହେଲା, ସେ ପଚାରିଲେ ଏମିତି କହିବ। ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ସମସ୍ତେ କହିବ ମୋତେ। ଏଇ ଭିଡ଼ିଓର ଯେଉଁ ଆମର କ'ଣ ହେଇଛି ଅଭ୍ୟାସ କାର୍ଯ୍ୟ ରହିଛି, ଏ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଓକେ, ସେ ପର୍ଯ୍ୟନ୍ତ କ'ଣ କରନ୍ତୁ ନା ଆମ ସହିତ ଜଡ଼ିତ ରୁହନ୍ତୁ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।